ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ରେସିପି ସେୟାର କରିବି, ଯେଉଁଟାକି ଆମେ ସବୁ ପ୍ରାୟତଃ ଆମର ସମସ୍ତ ଭୋଜିରେ ଆମେ ବନେଇଥାଉ। ଆଉ ଯେକୌଣସି ଘରେ ଧର ଛୋଟ ମୋଟ ଫଙ୍କସନ୍ ହେଲା, ଜନ୍ମଦିନ ହେଲା, ତ ଆମେ ସେଥିରେ ବି ବନେଇଥାଉ। ସେଇଟା ହେଉଛି ପୁରି ଆଉ ବୁଟ ଡାଲିର ଡାଲମା। ବହୁତ ହି ଟେଷ୍ଟି ଲାଗେ। ପ୍ରାୟତଃ ସବୁ ଫଙ୍କସନ୍ରେ ଆମେ ସେଇଟା ବନେଇଥାଉ। ଘରର ଛୋଟ ଛୁଆଙ୍କ ବାର୍ଥଡ଼େ ହେଲା କି ନିଜର ବାର୍ଥଡ଼େ ହେଲା, କୌଣସି ପୂଜା ପର୍ବ ହେଲା, ଯେକୌଣସି ଫଙ୍କସନ୍ ହେଲା ଛୋଟ ମୋଟ, ସେଇଟା ଆମେ ବନେଇଥାଉ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେମିତି ଗୋଟେ ଭୋଜି ଷ୍ଟାଇଲର ପୁରି ଆଉ ତରକାରୀ ବନେଇବାଟା ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପୁରି ଆଉ ତରକାରୀ ରେଡ଼ି କରିନେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଭାବେ ଏମିତି ଥରେ ଘରେ ବନାନ୍ତୁ ଆଉ ଆର ମଜା ନିଅନ୍ତୁ। ବହୁତ ହି ଟେଷ୍ଟ ଲାଗେ ଏଇ ଜିନିଷଟା। ମ୍ୟାକ୍ସିମମ୍ ବହୁତ ଲୋକ ବନେଇ ବି ଥିବେ। ତ ଚାଲନ୍ତୁ, ଆଜିର ଆମର ରେସିପିଟା ଆମେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସାନଭି ଫୁଡ଼୍ କୋର୍ଟକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ପୁରି ଆଉ ତରକାରୀ ବନେଇବା ପାଇଁ ପ୍ରଥମେ ବୁଟ ଡାଲିର ଯେଉଁ ଡାଲମା ଆମେ ବନେଇବା ନା, ସେଥିପାଇଁକା ମୁଁ ଏଠି ବୁଟ ଡାଲିକୁ କ'ଣ କରିଛି ନା ଗୋଟେ ଘଣ୍ଟା ଭିଜେଇକି ରଖିଦେଇଥିଲି। ଆଉ ଏଇଠି କଖାରୁ ବି ଅଳ୍ପ କାଟି ନେଇଛି ଆଉ ଆଳୁ ବି କାଟି ନେଇଛି ସ୍କୋୟାର ସେପ୍ରେ। ଏବେ ଆମେ ଆକୁ ସିଝେଇ ଦେବା, ବୁଟ ଡାଲି ଆଉ ଆଳୁ କଖାରୁକୁ। ତ ଦେଖନ୍ତୁ, ମୁଁ ଏଠି ପ୍ରେସରରେ ପକାଇ ନେଇଛି ଆଉ ଯେତିକି ପାଣି ଦରକାର ଏଠି ଆମେ ସେତିକି ପାଣି ଦେଇଦେବା। ସେତିକି ପାଣି ଦେଇକିନା ତାପରେ ଏଥିରେ ଲୁଣ ଆଉ ହଳଦୀ ଦେଇକିନି ସିଝେଇ ଦେବା। ବେଶୀ ପାଣି ଦେବାନି। ଯେତିକି ଆମେ ବୁଟ ଡାଲି ଆଉ ଆଳୁ ଆଉ କଖାରୁ ଯେତିକି ପର୍ଯ୍ୟନ୍ତ ଅଛି, ତାଠୁ ଜଷ୍ଟ ଟିକେ ଆଧା ଇଞ୍ଚ ଉପର ପର୍ଯ୍ୟନ୍ତ ପାଣି ଦେବା। ତ ଏଠି କ'ଣ କରିବି ନା ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ କ'ଣ କରିବି ନା ଏଠି ହଳଦୀ ଗୁଣ୍ଡ ପକାଇଦେବି ହାଫ୍ ଚାମଚ। ଏବେ ତାକୁ ଆମେ ପାଖାପାଖି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ବେଶୀ ହୁଇସିଲ୍ ଦେବାନି, ବୁଟ ଡାଲି ଗୋଟେ ଗୋଟେ ରହିଲେ ଭଲ ଲାଗେ। ଯେହେତୁ ମୁଁ ଡାଲିକୁ ଭିଜେଇଥିଲି, ତ ଆପଣ ଗୋଟେ ହୁଇସିଲ୍ରେ ବି କାଢ଼ିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲା ପ୍ରିପେୟାର କରିବା ପାଇଁ ଅଦା, ପିଆଜ, ରସୁଣ ଆଉ ଡାଲଚିନି ଛୋଟ ଛୋଟ ଖଣ୍ଡ ନେଇଯାଇଛି ଆଉ ତାକୁ ପେଷ୍ଟ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ଏଠି ମସଲା କଷିବା ଏବେ ଚାଲନ୍ତୁ। ଏବେ କ'ଣ କରିଛି ନା ତେଲରେ ତେଜପତ୍ର ଗୋଟେ ପକାଇ ଦେଇଛି, ଅଦା, ପିଆଜ, ରସୁଣର ଯେଉଁ ପେଷ୍ଟ ବନେଇଥିଲି ଆଉ ଡାଲଚିନିର ବି ସେଟାକୁ ବି ପକାଇ ନେଇଛି, ଜିରା ବି ଫୁଟେଇ ନେଇଛି। ତ ଏଇଠି କ'ଣ କରିବା ନା ମସଲାଟାକୁ ଆମେ ବହୁତ ବଢ଼ିଆରେ କଷିବା। ଯେହେତୁ ମସଲାଟା ଟିକେ ଛିଟକୁଥିଲା ନା, ସେଥିପାଇଁକା ମୁଁ ଭାବିଲି କି ଏଠି ଟିକେ ହଳଦୀ ଗୁଣ୍ଡ ପକାଇଦେବି। ତ ଏଠି ମୋର ତରକାରୀରେ ଯେତିକି ହଳଦୀ ଗୁଣ୍ଡ ଦରକାର, ମୁଁ ଏଠି ଏକା ସାଙ୍ଗେ ପକାଇ ଦେଇଛି। ତ ଆମେ ହଳଦୀ ଗୁଣ୍ଡ ପକାଇ ବି ଥିଲେ ନା ଯେତେବେଳେ ସିଝେଇଥିଲେ ଆମେ ତରକାରୀକୁ। ଏଠି ଆମେ ଭଲରେ ପୁରା କଷିଦେବା, ଯେମିତି କରେଇରୁ ଛାଡ଼ିବା ଯାକେ ଏଇ ମସଲାଟା। ତାପରେ ଅଳ୍ପ ଟିକେ ପାଣି ଦେଇଦେଲି ଏଠି, କାହିଁକିନା ଏଠି ମୁଁ ଏବେ ଟମାଟୋ ପକାଇବି। ତ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ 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 କାଟିକି ଏଇଟା ପକାଇ ନେଇଛି। ତ ଏବେ କ'ଣ କରିବି ନା ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଏଠି ଲୁଣ ପକାଇ ନେଉଛି। ତ ଲୁଣକୁ କ'ଣ କରିବି ନା ଆକୁ ମିଶାଇ ଦେବି। ତ ଲୁଣକୁ ଟମାଟୋ ସହିତ ପକାଇଦେଲେ ସାଙ୍ଗେ ସାଙ୍ଗେ ସିଝିଯାଏ। ଆଉ ଯେତିକି ଲୁଣ ମୋର ପୁରା ତରକାରୀରେ ଦରକାର, ମୁଁ ସିଝେଇଲା ବେଳେ ବି ଦେଇଥିଲି, ଏବେ ମୁଁ ଦେଉଛି, ତେଣୁକରି ଦେଖିକି ଦେବେ ଲୁଣଟା। ତ ଏଠି କ'ଣ କରିଛି ନା ମୁଁ ଏଠି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଗୋଟେ ଗୋଟେ ଚାମଚ ପକାଇ ଦେଇଛି। ତାପରେ ଏଠି ଆମର ସବଜି ମସଲା ବି ପକାଇ ଦେଉଛି, ଯେଉଁଟା ଆମେ କରି ପାଉଡ଼ର କହୁଛେ। ତ ଏଇଟା ପକାଇ ଦେଇକି କ'ଣ କରିବା ନା କିଛି ସମୟ ମୁଁ ଭଲରେ କଷି ନେବି ୟାକୁ ପ୍ରଥମେ। ତ ପାଖାପାଖି ମୁଁ ସବୁ ମସଲା ଏମିତି କଷି ନେଇଛି। ତ ମସଲାଟା ନା ସାଙ୍ଗମାନେ, ବେଶୀ ମସଲା ପକାଇଲେ ମସଲାରେ ଟେଷ୍ଟ ଆସେନି, କିନ୍ତୁ ଆକୁ ଯେତେ ସମୟ ଭଲରେ କଷିବେ ନା, ସେଇଟା ହିଁ ତାର ଟେଷ୍ଟ ଲାଗେ। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପୁରା ଭଲରେ କଷି ନେବେ, ପୁରା ମସଲାରୁ ତେଲ ଛାଡ଼ିବା ଯାକେ। ଆଉ ବିଲକୁଲ ବି ତରତର ହେବେନି। ଏଇ ମସଲା କଷାରୁ ହିଁ ସେ ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସେ। ତ ଏଠି ଦେଖନ୍ତୁ, ଏବେ ଆମର ମସଲା କଷି ହେଇଯାଇଛି। ମୁଁ କ'ଣ କରିଛି ନା ଏଠି ପାଣି ଦେଇଦେଇଛି, ମସଲାରେ ଯେତିକି ପାଣି ଦରକାର। ତ ପାଣି ଟିକେ ଫୁଟିଲା ପରେ ଏଠି କ'ଣ କରିଛି ନା ମୁଁ ଯେଉଁ ସିଝେଇ ରଖିଥିଲି ତରକାରୀ, ସେଇଟା ପକାଇ ନେଇଛି। ଦେଖନ୍ତୁ, ବୁଟ ପୁରା ଗୋଟେ ଗୋଟେ ଅଛି, କଖାରୁ ବି ଗୋଟେ ଗୋଟେ ଅଛି, ଆଳୁ ବି, ମାନେ ପୁରା ସବୁ କିଛି ମିକ୍ସ ହେଇଯାଇନି ଏମିତି। ତ ଏମିତି ମୁଁ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏମିତି ପୁରା ସିମ୍ପଲ୍ ୱେରେ ଆପଣ ପୁରା ଭୋଜି ଷ୍ଟାଇଲ୍ର ପୁରି ତରକାରୀ ଘରେ ବନେଇକି ଖାଇପାରିବେ। ଯେକୌଣସି ବି ଫଙ୍କସନ୍ ହେଲା, କିଛି ବି, ମାନେ ଏମିତି ବି ଯଦି ଆପଣ ବସୁଛନ୍ତି ଆଜି ଘରେ, ରାତିରେ ମନ ହେଲା କି ସବୁବେଳେ ତ ରୁଟି ତରକାରୀ ଖାଉଛୁ, ଆଜି ଟିକେ ସ୍ପେଶିଆଲ୍ ଖାଇବା, ତ ଆପଣ ନିଶ୍ଚିନ୍ତ ଭାବେ ଏଇଟା ଥରେ ଟ୍ରାଏ କରନ୍ତୁ। ତ ଏଇଠି ମୁଁ କ'ଣ କରିଛି ନା ଆକୁ କସ୍ତୁରୀ ମେଥି ଟିକେ କ୍ରସ୍ କରିକି ପକାଇ ଦେଇଛି। ଆଉ କ'ଣ କରିଛି ନା ଏଠି ଗରମ ମସଲା ପକାଇ ଦେଇଛି। ଏବେ କ'ଣ କରିବା ନା ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଅଟାକୁ ଦଳି ନେବା। ତ ଏଠି ଅଟା ଦଳିବା ପାଇଁ ମୁଁ ଏଇଠି କ'ଣ କରିଛି ନା ଏଇଠି ଗୋଟେ କପ୍ ପାଖାପାଖି ଅଟା ନେଇଛି। ତ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ନେଇଛି। ତ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ମୁଁ ନେଇଛି, କାହିଁକିନା ଏଇଟା ଟିକେ ଆମର ପୁରା ଭୋଜି ଷ୍ଟାଇଲ୍ର ଟେଷ୍ଟ ଦେବ, ସେଥିପାଇଁକା। ତ ଆପଣ ଚାହିଁଲେ ଆକୁ ଖାଲି ଅଟାରେ ବନେଇ ପାରିବେ, ଖାଲି ମଇଦାରେ ବି ବନେଇ ପାରିବେ। ତ ଏଠି କ'ଣ କରିଛି ନା ଅଳ୍ପ ଟିକେ ଲୁଣ ପକାଇ ନେଇଛି। ତାପରେ କ'ଣ କରିଛି ନା ଏଠି ଆମର ଜୁଆଣି ପକାଇ ନେଇଛି।
ଯେଉଁଟା ଅଜୱାନ ବି କହୁଛନ୍ତି। ତ ସେଇଟା ଟିକେ କ୍ରସ୍ କରିକି ଜୁଆଣି ପକାଇ ନେଇଛି। ଜୁଆଣି ପକାଇଲେ ଆପଣ ପୁରୀ କି ପରଟା କେଉଁଥିରେ ବି ଜୁଆଣି ପକାଇଲେ ତା'ର ଟେଷ୍ଟ ବହୁତ ହି ଭଲ ଆସେ। ତ ଏଇଠି କ'ଣ କରିଛି ନା, ମୁଁ ତେଲ ପକାଇ ନେଇଛି। ତେଲ ଅଳ୍ପ ପକାଇଛି, ବେଶୀ ଖାସ୍ତା କରିବିନି ୟାକୁ। ଜଷ୍ଟ ଟିକେ ଏମିତି ମଇଦାର ତେଲଟା ପକାଇଲେ ମଇଦାର ଯେଉଁ ଚୋବେଇ ହୁଏ ନା ମଇଦାଟା, ସେଟା ଆଉ ହେବନି, ଭଲ ଖାସ୍ତା ହେଇକି ଆମର ପୁରୀଟା ହେବ। ତ ଏଇଠି ଦେଖନ୍ତୁ, ମଇଦା ପକାଇ ଯେତେବେଳେ ମୁଁ ଅଟାଟାକୁ ପୁରା ମିକ୍ସ କରିସାରିଲା ପରେ ଏଠି କ'ଣ କରିଛି ନା, ପାଣି ପକାଇକି ୟାକୁ ଚକଟି ନେଇଛି। ଦେଖିକି ଏଇଠି ପାଣି ପକାଇବ, ଅଳ୍ପ ଅଳ୍ପ ପକାଇବେ। ଆଉ ଏଇଟା ହେଉଛି ବେଶୀ ପାଣି ୟାକୁ ବିଲକୁଲ ବି ଡୋକୁ କରିବେନି। ଦେଖନ୍ତୁ, ଏଇଟା ବହୁତ ହି ହାର୍ଡ଼ ହେଇଛି। ଚକଟିଲା ବେଳକୁ ଅଟାଟା ଟିକେ ନାକୁ କଷ୍ଟ ତ ହେବ ନିଶ୍ଚିନ୍ତ ଭାବରେ। ଆକୁ ପୁରା ହାର୍ଡ଼ କରିକି ବନେଇବେ, ବେଶୀ ବିଲକୁଲ ବି ସଫ୍ଟ କରିବେନି, କାହିଁକିନା ଆକୁ ଟିକେ ରେଷ୍ଟ କରିବାକୁ ଦେବା। ଦେଖନ୍ତୁ, ଏଇଟା କେତେ ହାର୍ଡ଼ ଅଛି। ଆକୁ ଟିକେ ରେଷ୍ଟ କରିବାକୁ ଦେବା। ତା ଭିତରେ ଏଠିରେ ଯେହେତୁ ଲୁଣ ପଡ଼ିଛି, ଏଇଟା ଟିକେ ସଫ୍ଟ ହେଇଯିବ। ତ ଆକୁ ଏବେ ରେଷ୍ଟ କରିବାକୁ ଛାଡ଼ିଦେବା 10 ମିନିଟ୍ ପାଖାପାଖି। ତ ଏଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଏବେ କ'ଣ କରିବି ନା, ଚାଲନ୍ତୁ ପୁରି ବେଲି ନେବା। ପୁରି ବେଲିବା ପାଇଁ ମୁଁ ଏଇଠି କ'ଣ କରିଛି ନା, ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇକିନା ଏଠି ମୁଁ ପୁରୀକୁ ବେଲି ନେଉଛି। ପୁରୀକୁ ମୁଁ ଏଠି କ'ଣ କରିଛି ନା, ବେଲି ନେଇଛି। ତ ଏଇଠି ଦେଖନ୍ତୁ, ଏଇଠି ପୁରି ଆମର ବନିକି ପୁରାପୁରି ରେଡ଼ି ହେଇଗଲା। ଏଇଟା ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ମୁଁ ଏଇଠି ଟିକେ ଅଳ୍ପ ଚଉଡ଼ାର, ଦେଖନ୍ତୁ, ଯେତିକି ଚଉଡ଼ାର ମୁଁ ବେଲିଛି ନା, ସେତିକି ଚଉଡ଼ାର ହିଁ ପୁରି ବେଲିବେ। ତ ମୁଁ ଏଇଠି ଆଉ ଗୋଟେ ପୁରି ବେଲିକି ଦେଖେଇ ଦେଉଛି। ଜଷ୍ଟ ଅଳ୍ପ ଟିକେ ତେଲ ଲଗେଇକି ମୁଁ ଏଇଠି ପୁରି ବେଲିଛି। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପୁରି ବେଲି ନେଉଛି। ଏମିତି ଆମେ ସବୁ ପୁରି ବେଲିକି ଏଇଟା ରେଡ଼ି କରିନେବା। ତ ଏବେ ଚାଲନ୍ତୁ ତେଲ ଗରମ କରିନେବା। ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି। ଏବେ ଆମେ ପୁରୀକୁ ପୁରା କେୟାରଫୁଲି ଏମିତି ଦବେଇ ଦବେଇକି ଆକୁ ଛାଣିକି ବାହାର କରିଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚୟ କରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ପୁରି ଆମର ଗୋଟେ ପୁରି କେତେ ଫୁଲା ଫୁଲା ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆଉ ଗୋଟେ ପୁରି ଛାଣି ନେବା। ଦେଖନ୍ତୁ, ଏମିତି ଦବେଇ ଦବେଇକି ପୁରି ଛାଣି ନେବେ। ଏଇଟା ବି କେତେ ସୁନ୍ଦର ଫୁଲିଗଲା ଦେଖନ୍ତୁ। ଆକୁ ଏବେ ପଲଟେଇ ଦେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲିଗଲା ପୁରୀଟା। ତ ଏଇ ପ୍ରକାର ଆମେ ସବୁ ପୁରି ଛାଣିକି ରେଡ଼ି କରିନେବା। ତ ଏବେ ଆମର ପୁରି ଆଉ ଆମର ଟେଷ୍ଟି ଟେଷ୍ଟି ୟମି ଭୋଜି ଷ୍ଟାଇଲର ବୁଟ ଡାଲିର ଡାଲମା ରେଡ଼ି ହେଇଯାଇଛି। ତ ଆକୁ ଚାଲନ୍ତୁ ଏବେ ସର୍ଭ କରିବା। ତ ଏମିତି ଥରେ ବନେଇକି ନିଶ୍ଚିନ୍ତ ଘରେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଡେଫିନେଟଲି ସେୟାର କରନ୍ତୁ। ଆପଣମାନେ ବି କେମିତି ପ୍ରୋସେସ୍ରେ ପୁରୀ ତରକାରୀ ଘରେ ବନାନ୍ତି, ସେଇଟା ଡେଫିନେଟଲି ସେୟାର କରିବେ। ତ ଏଠି ଦେଖନ୍ତୁ, ମୁଁ ଏଇଠି ବନେଇ ନେଇଛି ସବୁତିକ ପୁରୀ। ଏବେ ଚାଲନ୍ତୁ ସର୍ଭ କରିବା। ତ ଏଇଠି ସର୍ଭ କରିବା ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଲଗେଇ ଦେଇଛି ପୁରୀ ଆଉ ଆମର ୟମି ୟମି ତରକାରୀ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ଭିତରେ ଏଇଟା ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ମୋର ପୁରି ଆଉ ତରକାରୀ ଥାଳି ବନିକି ପୁରା ରେଡ଼ି ହେଇଗଲା। ମୋତେ ତ ବହୁତ ହି ଟେଷ୍ଟ ଲାଗିଥିଲା। ତ ଆପଣମାନେ ବି ବନେଇବେ, ଦେଖିବେ କେମିତି ଲାଗିଲା ଆଉ ମୋତେ ନିଶ୍ଚିତ ଭାବେ ଜଣାଇବେ। ଦେଖିବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଦେଖିଲା ବେଳକୁ ବି କେତେ ସୁନ୍ଦର ଲାଗୁଛି ଆଉ କେତେ ଟେଷ୍ଟି ଆଉ ୟମି ଲାଗୁଛି। ତ ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।